ବଲିଉଡ ଅଭିନେତା ବରୁଣ ଧୱନଙ୍କର ଫିଲ୍ମ ବିବି ଜାନ୍ ଖୁବ୍ ଶୀଘ୍ର ସିନେମା ହଲ୍ରେ ରିଲିଜ୍ ହେବାକୁ ଯାଉଛି। ଏହି ଫିଲ୍ମ ରିଲିଜ୍ ହେବା ପୂର୍ବରୁ ବରୁଣ ଧୱନ ଏକ ଇଭେଣ୍ଟରେ ଭାଗ ନେଇଥିଲେ। ଏହି ଇଭେଣ୍ଟରେ ଅମିତ ଶାହ ମଧ୍ୟ ଅତିଥି ହୋଇ ଆସିଥିଲେ। ଏହି ଅବସରରେ ବରୁଣ ଧୱନ ଅମିତ ଶାହାଙ୍କୁ ଦେଶର ହନୁମାନ ବୋଲି କହିଥିଲେ। ବରୁଣଙ୍କ ଏହି ବୟାନ ଯୋଗୁଁ ସୋଶାଲ ମିଡିଆରେ ଟ୍ରୋଲର ଶିକାର ହୋଇଥିଲେ। ଲୋକେ କହୁଛନ୍ତି, ନିକଟରେ ବରୁଣଙ୍କ ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ଏହି ସମୟରେ ସେ ଜାଣିଶୁଣି ଖୋସାମତ କରୁଛନ୍ତି। ଏକ ଇଭେଣ୍ଟରେ ଅମିତ ଶାହ ଏବଂ ବରୁଣ ଧୱନ ଆସିଥିଲେ। ଏହି ଇଭେଣ୍ଟରେ ବରୁଣ ଧୱନ ଅମିତ ଶାହଙ୍କ ସହ କଥା ହୋଇଥିଲେ। ସେ ଅମିତ ଶାହଙ୍କୁ ଦେଶର ହନୁମାନ ବୋଲି କହିଥିଲେ, ଯିଏକି ନିସ୍ୱାର୍ଥପର ଭାବରେ ଦୀର୍ଘ ବର୍ଷ ହେବ ସେବା କରିଆସୁଛନ୍ତି। ତେବେ ଏହି ଭିଡିଓଟି ଯେତେବେଳେ ଭାଇରାଲ ହେବାରେ ଆରମ୍ଭ ହେଲା, ସେହି ସମୟରେ ଏହା ଟ୍ରୋଲିଂ ହେବାରେ ଲାଗିଲା। ସୋଶାଲ ମିଡିଆ ବ୍ୟବହାରକାରୀ ଏହି ଭିଡିଓଟିରେ କମେଣ୍ଟ କରିବା ଆରମ୍ଭ କରିଦେଇଛନ୍ତି। ଜଣେ ଲେଖିଛନ୍ତି, ବରୁଣ ଧୱନଙ୍କ ଫିଲ୍ମ ଆସୁଛି, ଏଥିପାଇଁ ସେ ଏମିତି କହୁଛନ୍ତି। ସେହିପରି ଆଉ ଜଣେ ଲେଖିଛନ୍ତି, ବରୁଣ ଧୱନ ଖୋସାମତ କରୁଛନ୍ତି, କାରଣ ଆଗାମୀ ଦିନରେ ତାଙ୍କର ଫିଲ୍ମ ଆସୁଛି। ଆଉ ଜଣେ କହୁଛନ୍ତି, ସମସ୍ତେ ଫିଲ୍ମ ପ୍ରମୋସନ କରୁଛନ୍ତି। ଆଉ ଜଣେ ଲେଖିଛନ୍ତି, ଏହା ବରୁଣଙ୍କ ମାଷ୍ଟର ଷ୍ଟ୍ରୋକ୍ ଅଟେ। ଯଦି ବରୁଣଙ୍କ କାମ କଥା କହିବା, ତାହେଲେ ତାଙ୍କର ଆସୁଥିବା ଫିଲ୍ମ ବିବି ଜାନ୍ ଖ୍ରୀଷ୍ଟମାସ ବା ଡିସେମ୍ବର 25ରେ ରିଲିଜ୍ ହେବ। ଏହି ଫିଲ୍ମରେ ବରୁଣ ଧୱନ ଜବରଦସ୍ତ ଆକ୍ସନ କରିଥିବା ଦେଖିବାକୁ ମିଳିବ। ଏହି ଫିଲ୍ମରେ ଜ୍ୟାକି ଶ୍ରଫ, କୀର୍ତ୍ତି ସୁରେଶ, ୱାମିକା ଗବି ଭଳି ଆକ୍ଟରଙ୍କୁ ଦେଖିବାକୁ ମିଳିବ।